ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 17/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଭକ୍ତି ମାର୍ଗର ମନଲୋଭା କାହାଣୀ ପରିବର୍ତ୍ତେ ଏହି ଆଧ୍ୟାତ୍ମିକ ଜ୍ଞାନ ସମସ୍ତଙ୍କୁ ଶୁଣାଇବାକୁ ହେବ। ସମସ୍ତଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରିବାର ସେବା କରିବାକୁ ହେବ।
ବାବା କହୁଛନ୍ତି, ଆମେ ଭକ୍ତି ମାର୍ଗରେ ଯେଉଁ ପୁରାଣ, ମହାଭାରତ, ରାମାୟଣ ଶୁଣିଲେ, ସେ ତ ବହୁତ ସୁନ୍ଦର ସୁନ୍ଦର କାହାଣୀ ଶୁଣିଲେ। ଶୁଣି ଶୁଣି ଦ୍ୱାପର ଯୁଗରୁ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଆସିଲେ। ସେ କାହାଣୀ ଶୁଣିକି ତ ବହୁତ ଖୁସି ହେଲେ, କିନ୍ତୁ ସେଥିରେ ଆମର ନା କ'ଣ ପରିବର୍ତ୍ତନ ହେଇପାରିଲା କି? ତେଣୁ ବାବା କହୁଛନ୍ତି, ତୁମେ ସମସ୍ତଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଶୁଣାଅ, ଯେଉଁ ଜ୍ଞାନ ଦ୍ୱାରା ସମସ୍ତେ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ପାଇପାରିବେ।
ଆଜିର ପ୍ରଶ୍ନ ଅଛି, ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ କେଉଁ ମୁଖ୍ୟ ଗୁଣଗୁଡ଼ିକ ଆବଶ୍ୟକ? ଉତ୍ତର ଅଛି, ନିରହଙ୍କାରିତା ଗୁଣ। ମହାବୀର ବା ହନୁମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁଠାରେ ସତ୍ସଙ୍ଗ ହେଉଥିଲା ସେଠାରେ ଜୋତା ରଖିବା ସ୍ଥାନରେ ଯାଇ ବସୁଥିଲେ, କାହିଁକି ନା ତାଙ୍କର ଦେହ ଅଭିମାନ ନଥିଲା। କିନ୍ତୁ ଏଥିରେ ବାହାଦୁରୀ ବା ସାହସ ମଧ୍ୟ ଦରକାର। ତୁମେ କିଭଳି ବି ପୋଷାକ ପିନ୍ଧି ସେହି ସତ୍ସଙ୍ଗରେ ଯାଇ ସେମାନଙ୍କର କଥା ଶୁଣିପାରିବ ଅଥବା ଗୁପ୍ତ ବେଶରେ ସେମାନଙ୍କର ସେବା କରିବା ଦରକାର।
ବାବାଜୀ ବିଧି ବତାଉଛନ୍ତି ଆମେ ସେବାରେ କେମିତି ସଫଳତା ପ୍ରାପ୍ତ କରିବା। ତ ବାବା କହୁଛନ୍ତି, ନିରହଙ୍କାରିତା ଗୁଣ ଦରକାର, ଅର୍ଥାତ୍ ଆମ ଭିତରେ କୌଣସି ଦେହ ଅଭିମାନର ଚିହ୍ନ ବି ରହିବନି, ତାହେଲେ ଆମେ ସେବାରେ ସଫଳତା ପ୍ରାପ୍ତ କରିପାରିବା। ତେଣୁ ବାବା ଉଦାହରଣ ଦେଇଛନ୍ତି, ହନୁମାନ କ'ଣ କରୁଥିଲେ? ଯେଉଁଠି ସତ୍ସଙ୍ଗ ହେଉଥାଏ ସେ ସବୁ ଦେହ ଅଭିମାନକୁ ତ୍ୟାଗ କରି ଯେଉଁଠି ଜୋତା ରଖାଯାଉଥିଲା ସେଇ ଜାଗାରେ ଚୁପକିନା ବସି ସେ ସତ୍ସଙ୍ଗ ଶୁଣୁଥିଲେ। କହିବାର ଅର୍ଥ, ଏଭଳି ଆମେ କାର୍ଯ୍ୟ ସେତେବେଳେ କରିପାରିବା ଯଦି ଆମ ପାଖରେ ଦେହ ଅଭିମାନର ଅଂଶ ବି ରହିବ ନାହିଁ। ତେଣୁ ବାବା କହୁଛନ୍ତି, ଏଇଭଳି ନିରହଙ୍କାରିତା ଗୁଣ ଆମେ ଧାରଣ କରିବା ଯଦି ଆମେ ସେବା କ୍ଷେତ୍ରରେ ସଫଳତା ପାଇପାରିବା।
ଶାସ୍ତ୍ରରେ ଅଛି ଯେ ଜନକକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। କେବଳ ଜଣଙ୍କର ହିଁ ଗାୟନ ରହିଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ସୁଖ ଶାନ୍ତି ମିଳିଥିଲା। ମନୁଷ୍ୟମାନେ ମଧ୍ୟ କହନ୍ତି ଶାନ୍ତି, ସୁଖ ଏବଂ ଦୀର୍ଘାୟୁ ଦରକାର। ଯଦି ଛୋଟ ବୟସରୁ କାହାର ମୃତ୍ୟୁ ହୋଇଯାଏ ତେବେ କୁହନ୍ତି ଯେ ତାର ଅକାଳ ମୃତ୍ୟୁ ହୋଇଗଲା, ସମ୍ପୂର୍ଣ୍ଣ ଆୟୁ ବଞ୍ଚି ପାରିଲେ ନାହିଁ। ତେବେ ବାବା ଯାହା କିଛି ବି କରିଯାଇଛନ୍ତି ତାର ଗାୟନ ରହିଛି। ଯଦି ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି ମିଳୁଛି ବୋଲି ଗାୟନ ରହିଛି, ତେବେ ନିଶ୍ଚିନ୍ତ ଜୀବନ ବନ୍ଧନରେ ଥିଲେ। ଜୀବନ ବନ୍ଧନ କଳିଯୁଗର ଶେଷ ସମୟକୁ ଏବଂ ଜୀବନ ମୁକ୍ତ ସତ୍ୟ ଯୁଗର ଆଦିକୁ କୁହାଯାଇଥାଏ। କହୁଛନ୍ତି, ଜନକଙ୍କ ସଦୃଶ ଘର ଗୃହସ୍ଥରେ ରହି ଜୀବନ ମୁକ୍ତି ପାଇବୁ।
ତେଣୁ ବର୍ତ୍ତମାନ ସଙ୍ଗମ ଯୁଗରେ ସବୁଠାରୁ ଶ୍ରେଷ୍ଠ ବରଦାନ ଆମକୁ ମିଳୁଛି ମୁକ୍ତି ଆଉ ଜୀବନ ମୁକ୍ତିର ବରଦାନ, ଯେଉଁ ବରଦାନ କେବଳ ପରମପିତା ପରମାତ୍ମା ବ୍ୟତୀତ କେହି ବି ଦେଇପାରିବେ ନାହିଁ। ଆଉ ଏଇ ବରଦାନ ଏଇ ସଙ୍ଗମ ଯୁଗ ବ୍ୟତୀତ ଅଲଗା ସମୟରେ ବି ଆମେ ପାଇପାରିବା ନାହିଁ। ତେଣୁ ଏଇ ମୁକ୍ତି, ଜୀବନ ମୁକ୍ତିର ବରଦାନ ପାଇବା ପାଇଁ ଆମକୁ ପ୍ରଥମେ ଜ୍ଞାନ ବୁଝିବାକୁ ପଡ଼ିବ। ତେଣୁ ବିଦେହୀ ଜନକର ଉଦାହରଣ ବାବା ଦେଇଛନ୍ତି। ଯେତେବେଳେ ଜନକ ଶୁଣିଲେ, ଜ୍ଞାନ ଶୁଣିଲେ, ଆଧ୍ୟାତ୍ମିକ ଜ୍ଞାନ ଶୁଣିଲେ ଅଷ୍ଟବକ୍ର ଋଷିଙ୍କ ପାଖରୁ, ସେତେବେଳେ ତାଙ୍କର ଅଜ୍ଞାନ ଅନ୍ଧକାର ଦୂର ହେଲା ଯେ ସିଏ ଶରୀର ନୁହେଁ ବା ସିଏ ରାଜା ନୁହେଁ, ପରନ୍ତୁ ସିଏ ଜଣେ ଜ୍ୟୋତିବିନ୍ଦୁ ଆତ୍ମା। ତେଣୁ ଯେତେବେଳେ ସିଏ ବୁଝିପାରିଲେ ଏଇ ରାଜା ରାଜ୍ୟପଦ, ରାଜାପଦ ମଧ୍ୟ ଅବିନାଶୀ ନୁହେଁ, କିନ୍ତୁ କ'ଣ ଅବିନାଶୀ? ଏ ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ଯିଏକି ଦେହରୁ ଅଲଗା କିନ୍ତୁ ଦେହର ମାଲିକ। ଆଉ ସେ ଜ୍ୟୋତିବିନ୍ଦୁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ। ଯେତେବେଳେ ଏ ଆତ୍ମା ଜ୍ଞାନ ଶୁଣିଲେ, ସେତେବେଳେ ଜନକଙ୍କର ସବୁ ପ୍ରକାରର ମୋହ, ଦେହରୁ ମୋହ, ରାଜ୍ୟରୁ ମୋହ, ରାଜ୍ୟବାସୀଙ୍କ ପାଖରୁ ମୋହ, ପଦ ମର୍ଯ୍ୟାଦାର ମୋହ ସବୁ କିଛି ତୁଟି ଯାଇଥିଲା। ତ ସେଇଭଳି ବାବା କହୁଛନ୍ତି, ଆମେ ଏଇଭଳି ଘର ଗୃହସ୍ଥରେ ରହିକି ମଧ୍ୟ ଆମେ ଆତ୍ମଜ୍ଞାନକୁ ଜୀବନରେ ଧାରଣ କରିବା, ତାହେଲେ ଜୀବନ ମୁକ୍ତି ଆଉ ମୁକ୍ତିର ବରଦାନ ପାଇପାରିବା। ତେଣୁ କଳିଯୁଗର ଅନ୍ତିମ ଚରଣକୁ କୁହାଯାଉଛି ଜୀବନ ବନ୍ଧ, କାରଣ ବର୍ତ୍ତମାନ ଆମ ଜୀବନରେ ଶରୀରର ବନ୍ଧନ ଅଛି, ରୋଗର ବନ୍ଧନ ଅଛି, ଧନର ବନ୍ଧନ ଅଛି, ପରିସ୍ଥିତିର ବନ୍ଧନ ଅଛି, ଚିନ୍ତା, ଭୟ, ଦୁଃଖ, ଅଶାନ୍ତି ସବୁ କିଛିର ବନ୍ଧନ ରହିଛି। କିନ୍ତୁ ସତ୍ୟଯୁଗ ଦୁନିଆରେ କୌଣସି ପ୍ରକାର ବନ୍ଧନ ନଥିବ। ତନ ବା ଶାରୀରିକ ବନ୍ଧନ ନଥିବ, ମନର ବନ୍ଧନ ନଥିବ, ଧନର ବନ୍ଧନ ନଥିବ, ଜନ ଜନର ବନ୍ଧନ ମଧ୍ୟ ନଥିବ, ସମ୍ବନ୍ଧର ବନ୍ଧନ ମଧ୍ୟ ନଥିବ। ତେଣୁ ସତ୍ୟଯୁଗ ଦୁନିଆକୁ ଜୀବନ ମୁକ୍ତି ଦୁନିଆ କୁହାଯାଉଛି।
ବାବା ବୁଝାଉଛନ୍ତି, ମାତ୍ର ଦୁଇଟି କଥା ବୁଝିବାକୁ ହେବ, ରାଜଯୋଗ ଏବଂ ଜ୍ଞାନ। ଭାରତର ପ୍ରାଚୀନ ରାଜଯୋଗ ତ ପ୍ରସିଦ୍ଧ ଅଟେ। ପ୍ରାଚୀନ ଅର୍ଥାତ୍ ସର୍ବପ୍ରଥମେ, କିନ୍ତୁ କେବେ ଏକଥା ମନୁଷ୍ୟମାନେ ଜାଣିନାହାନ୍ତି, କାହିଁକି ନା କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଭାରତର ପ୍ରାଚୀନ ଯୋଗ ଏବଂ ଜ୍ଞାନର ଶିକ୍ଷା ତ ସମସ୍ତେ ଚାହୁଁଛନ୍ତି, ଯାହାଦ୍ୱାରା ଭାରତ ସ୍ୱର୍ଗ ହୋଇଥାଏ।
ତେଣୁ ଆମେ ସମସ୍ତଙ୍କୁ ପ୍ରାଚୀନ ଯୋଗ ଯାହାକି ରାଜଯୋଗ, ଏଇ କଥା ଆମେ ସମସ୍ତଙ୍କୁ ଶିଖେଇବା। ରାଜଯୋଗର ଅଭ୍ୟାସ ଦ୍ୱାରା ହିଁ ସମସ୍ତଙ୍କୁ ଶାନ୍ତି ମିଳିବ, ସୁଖ ମିଳିବ, ପବିତ୍ରତା ଶକ୍ତି ମିଳିବ, ପରମାତ୍ମା ଶକ୍ତି ମିଳିବ। ତେଣୁ ୟା ଦ୍ୱାରା ହିଁ ନୂଆ ଦୁନିଆର ସ୍ଥାପନା ହେଇପାରିବ।
ପତିତ ହେବା ପାଇଁ 84 ଜନ୍ମ ନେବାକୁ ପଡ଼ିଥାଏ। ଏହାର ସମସ୍ତ ବିସ୍ତାର ବାବା ହିଁ ବୁଝାଉଛନ୍ତି। ବର୍ଣ୍ଣ ବିଷୟରେ ମଧ୍ୟ ବୁଝାଉଛନ୍ତି। ଯଦି ବ୍ରହ୍ମା ଅଛନ୍ତି ତେବେ ବ୍ରହ୍ମାଙ୍କର ପିତା ମଧ୍ୟ ରହିବା ଦରକାର। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏହି ତିନି ଜଣଙ୍କର ପିତା ମଧ୍ୟ ଶିବ ଅଟନ୍ତି। ଏବେ ସିଏ ବ୍ରହ୍ମାଙ୍କ ଦ୍ୱାରା ବସି ପ୍ରାଚୀନ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମେମାନେ ବିଷ୍ଣୁପୁରୀର ମାଲିକ ହେବ ଏବଂ ବ୍ରାହ୍ମଣରୁ ଦେବତା ହୋଇଯିବ।
ତେଣୁ ମନୁଷ୍ୟରୁ ଦେବତା ହେବା ପାଇଁ ଆମକୁ ପ୍ରଥମେ ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଦେବତାଙ୍କର ମଧ୍ୟ ରଚୟିତା, ତିନି ଦେବତାଙ୍କର ମଧ୍ୟ ପିତା ହେଉଛନ୍ତି ପରମାତ୍ମା ଶିବ। ଏକଥା ବୁଝିବାକୁ ହେବ, ଯାହାଫଳରେ ପରମାତ୍ମା ଶିବ ବ୍ରହ୍ମାଙ୍କ ଦ୍ୱାରା ଆମ ବ୍ରାହ୍ମଣମାନଙ୍କୁ ରଚନା କରୁଛନ୍ତି, ଯେଉଁ ବ୍ରାହ୍ମଣମାନେ ହିଁ ବିଭିନ୍ନ ବର୍ଣ୍ଣ ଚକ୍ରରେ ଆସୁଛନ୍ତି, ଅର୍ଥାତ୍ ବ୍ରାହ୍ମଣ, ତାପରେ ଦେବତା, ତାପରେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇଭଳି ବର୍ଣ୍ଣ ଚକ୍ରରେ ଆସୁଛନ୍ତି। ମନୁଷ୍ୟରୁ ଦେବତା ମଧ୍ୟ ଏଇ ବ୍ରାହ୍ମଣମାନେ ହିଁ ବନୁଛନ୍ତି।
ବର୍ତ୍ତମାନ ସମୟରେ ସବୁ ସୀତାମାନେ ଅର୍ଥାତ୍ ଭକ୍ତିନୀମାନେ ରାବଣର ବନ୍ଧନରେ ଅଛନ୍ତି ଏବଂ ରାବଣ ରାଜ୍ୟରେ ବହୁତ ଦୁଃଖୀ ହୋଇଯାଇଛନ୍ତି। ଏବେ ସମସ୍ତଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରିବାକୁ ହେବ। ଏବେ ବାବା ଆସିଛନ୍ତି, କହୁଛନ୍ତି ଯେ ପିଲାମାନେ, ତୁମର 84 ଜନ୍ମ ପୂରା ହେଲା, ଏବେ ଘରକୁ ଫେରିବାକୁ ହେବ। ମୋତେ ହିଁ ସମସ୍ତେ ଡାକୁଥିଲେ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସ। ଏହା ମୋର ହିଁ ନାମ ଅଟେ। କଳିଯୁଗରେ ଅସରନ୍ତି ଦୁଃଖ ରହିଛି, ସତ୍ୟଯୁଗରେ ଅଛି ଅସରନ୍ତି ସୁଖ। ପୁଣି ଥରେ ତୁମକୁ ସୁଖର ବର୍ଷା ଦେବା ପାଇଁ ପୁନର୍ବାର ରାଜଯୋଗ ଏବଂ ଜ୍ଞାନ ଶିଖାଉଛି।
ତେଣୁ ଆମକୁ ଦୁଃଖର ବର୍ଷା ମିଳିଛି ରାବଣ ପାଖରୁ ଦ୍ୱାପର କଳିଯୁଗରୁ, ଆଉ ସୁଖର ବର୍ଷା ମିଳେ ରାମ ବା ଭଗବାନ ବା ଶିବ ବାବା ପାଖରୁ। ତେଣୁ ବାବା ଆସି ଆମକୁ ସୁଖର ବର୍ଷା ନେବା ପାଇଁ ରାଜଯୋଗର ଶିକ୍ଷା ଦେଉଛନ୍ତି। ତେଣୁ ଆମେ ନିଜକୁ ନିଜେ ପଚାରିବା ଯେ ମୁଁ ପ୍ରତ୍ୟେକ ଦିନ ରାଜଯୋଗର ଅଭ୍ୟାସ କରୁଛି ତ? ଅତି କମରେ ଅମୃତ ବେଳାରେ ଭୋର 3ଟାରୁ ନିଶ୍ଚିତ ରୂପେ ଯିଏ 3ଟାରୁ ଉଠିପାରିବେ ନାହିଁ ସିଏ ବ୍ରହ୍ମ ମୁହୂର୍ତ୍ତ 4 ବଜାରୁ ବି କରିପାରିବେ। ତେଣୁ ଦିନରେ ମଧ୍ୟ ମଝିରେ ମଝିରେ ଟ୍ରାଫିକ୍ କଣ୍ଟ୍ରୋଲ କରିବେ, ସନ୍ଧ୍ୟା ସମୟରେ ଯୋଗ କରିବେ, ରାଜଯୋଗର ଅଭ୍ୟାସ କରିବେ। ରାଜଯୋଗର ଅଭ୍ୟାସ ଦ୍ୱାରା ହିଁ ନୂଆ ଦୁନିଆର ସ୍ଥାପନା ହେଇପାରିବ, ସୁଖର ବର୍ଷା ଆମେ ପାଇପାରିବା।
ମନୁଷ୍ୟମାନେ ତ ବିନାଶକୁ ବହୁତ ଡରୁଛନ୍ତି, ଭାବୁଛନ୍ତି ଯେ ଏମାନେ ପରସ୍ପର ମଧ୍ୟରେ ଲଢ଼େଇ ନ କଲେ ଶାନ୍ତି ହୋଇଯିବ। କିନ୍ତୁ ଏଠାରେ ତ ଅନେକ ଧର୍ମ ରହିଛି, ଶାନ୍ତି କିପରି ହେବ? ବାବା ବୁଝାଉଛନ୍ତି, ଏତେ ସବୁ ଧର୍ମ ଯାହା ଏବେ ଅଛି ଏସବୁ ପୂର୍ବରୁ ନଥିଲା। ଯେତେବେଳେ ଏକମାତ୍ର ଧର୍ମ ଥିଲା ସେତେବେଳେ ବାସ୍ତବରେ ସୁଖ ଶାନ୍ତିର ରାଜ୍ୟ ଥିଲା। ଏବେ ସମସ୍ତେ ମାଗୁଛନ୍ତି ମନକୁ ଶାନ୍ତି କିପରି ମିଳିବ। ଆରେ ମନ କ'ଣ ଏକଥା ତ ପ୍ରଥମେ ବୁଝ। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ମନୁଷ୍ୟର ଜିଭ କଥା କହିଥାଏ, ଆଖି ଦେଖିଥାଏ। ମୋଟ ରୂପେ ମିଶାଇ କହୁଛନ୍ତି ଯେ ମନୁଷ୍ୟ ଦୁଃଖୀ ଅଟେ। କାହାକୁ ବି ବୁଝାଇବା ବହୁତ ସହଜ। ବାବାଙ୍କୁ ମନେ ପକାଅ ଏବଂ ବର୍ଷାକୁ ମନେ ପକାଅ।
ତେଣୁ ବାବା କହୁଛନ୍ତି ଆମେ ସମସ୍ତେ ପ୍ରକୃତ ଶାନ୍ତି ପାଇବା ପାଇଁ ଆମେ ପ୍ରଥମେ ବୁଝିବା ଦରକାର ଯେ ଶାନ୍ତି ପାଇବ କିଏ, ମନ ପାଇବ ନା ଆତ୍ମା ପାଇବ?
ପ୍ରକୃତରେ ସବୁକିଛି ଅନୁଭବ କରିଥାଏ କିଏ? ଆତ୍ମା ହିଁ ଅନୁଭବ କରିଥାଏ ଏବଂ ମନ ଦ୍ୱାରା ହିଁ ଆତ୍ମା ଅନୁଭବ କରିଥାଏ। ତେଣୁ ଆମେ ସମସ୍ତେ ପ୍ରଥମେ ବୁଝିବା ନିଜକୁ ଯେ ମୁଁ ସେଇ ଜ୍ୟୋତି ସ୍ୱରୂପ ଆତ୍ମା, ମନ ବୁଦ୍ଧି ସଂସ୍କାର ସହିତ। ମନ ବୁଦ୍ଧି ସଂସ୍କାର ତିନୋଟି ସୂକ୍ଷ୍ମ ଶକ୍ତି ହେଉଛି ଆତ୍ମାର। ତେଣୁ ମନରେ ଯେତେ ମୁଁ ଜ୍ଞାନ ଚିନ୍ତନ କରିବି, ଜ୍ଞାନର ସ୍ୱରୂପ ହେବାର ଅଭ୍ୟାସ କରିବି, ତାହେଲେ ମନକୁ ଶାନ୍ତି ମିଳିବ।
ଆଜିର ବରଦାନ ଅଛି ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ବି ନୂଆ ନାହିଁ ନୁହେଁ। ଏହି ଜ୍ଞାନ ଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ଖୁସି ମୌଜର ଅନୁଭବ କରି ସର୍ବଦା ଅଚଳ ଅଟଳ ହୁଅ। ବ୍ରାହ୍ମଣ ଅର୍ଥାତ୍ ସର୍ବଦା ଖୁସି ମୌଜ ସ୍ଥିତିରେ ରହୁଥିବା ଆତ୍ମା। ଅନ୍ତରରେ ସର୍ବଦା ସ୍ୱତଃ ଭାବରେ ଏହି ଗୀତ ବାଜୁଥାଉ, ବାହା ବାବା ଏବଂ ବାହା ମୋର ଭାଗ୍ୟ। ଦୁନିଆର ଯେକୌଣସି ହଲଚଲ କରିବା ଭଳି ପରିସ୍ଥିତିରେ ଆଶ୍ଚର୍ଯ୍ୟ ନୁହେଁ ପୂର୍ଣ୍ଣଚ୍ଛେଦ। କିଛି ବି ହୋଇଯାଉ, କିନ୍ତୁ ତୁମମାନଙ୍କ ପାଇଁ ନଥିଙ୍ଗ ନ୍ୟୁ, କିଛି ନୂଆ କଥା ନୁହେଁ। ମନ ଭିତରେ ସେତିକି ଅଚଳ ସ୍ଥିତି ରହିଥିବ, କ'ଣ କାହିଁକି ଭିତରେ ମନ ସନ୍ଦିହାନ ନ ହେଉଥିବ, ତେବେ କୁହାଯିବ ଅଚଳ ଅଡଳ ଆତ୍ମା।
ତେଣୁ ବାବାଜୀ କହୁଛନ୍ତି ନଥିଙ୍ଗ ନ୍ୟୁର ସ୍ମୃତି, ଅର୍ଥାତ୍ ଏଇ କଳ୍ପରେ ଯେଉଁ ଅଭିନୟ ଚାଲିଛି, ଏଇ ଅଭିନୟ 5000 ବର୍ଷ ପୂର୍ବେ ବି ଚାଲିଥିଲା, ଆଉ ବର୍ତ୍ତମାନ ଚାଲୁଛି, ଆଉ ଭବିଷ୍ୟ କଳ୍ପରେ ମଧ୍ୟ ଚାଲିବ। ତେଣୁ ବାବା କହୁଛନ୍ତି ନଥିଙ୍ଗ ନ୍ୟୁର ସ୍ମୃତିକୁ ଆମେ ଆଣିବା। ତେଣୁ ନୂଆ କିଛି ନୁହେଁ, କଳ୍ପ ପୂର୍ବେ ଯାହା ହେଇଥିଲା ଏବେ ବି ତାହା ହେଉଛି। ତାହେଲେ କୌଣସି ପରିସ୍ଥିତି ସମୟରେ ବି ଆମେ କ'ଣ ରହିବା? ଅଚଳ ଅଡଲ ରହିବା। କାରଣ ଯାହା ଥରେ ହେଇଥାଏ ତାହା ପୁନର୍ବାର ରିପିଟ୍ ହେଲାବେଳେ ଆମକୁ ଆଉ କଷ୍ଟ ହେଇନଥାଏ। ତେଣୁ ଆମେ ଅଚଳ ଅଡଲର ସ୍ମୃତିରେ ରହିପାରିବା ଯଦି ଏଇ ଡ୍ରାମାର ଏଇ ଜ୍ଞାନ ପଏଣ୍ଟକୁ ଆମେ ବୁଝିପାରିବା। ନଥିଙ୍ଗ ନ୍ୟୁର ସ୍ମୃତି ତାକୁ ଆମେ ମନେ ପକାଇବା, ତେଣୁ ଆମକୁ ସବୁ ସହଜ ବି ହେଇପାରିବ। ସେଥିପାଇଁ ବାବା ଏ ରାଜଯୋଗର ଅନ୍ୟ ନାମ ମଧ୍ୟ କ'ଣ ଦେଇଛନ୍ତି? ସହଜ ରାଜଯୋଗ। କେବଳ ଅଚଳ ଅଡଲ ସ୍ଥିତିରେ ଆମେ ରହିପାରିବା।
ଆଜିର ସ୍ଲୋଗାନ ଅଛି, ଯଦି ମନୋବୃତ୍ତି ଶୁଭ ଭାବନା ଶୁଭ କାମନାରେ ସମ୍ପନ୍ନ ହୋଇଥିବ, ତେବେ ଆପେ ଆପେ ଶୁଭ ତରଙ୍ଗ ବ୍ୟାପ୍ତ ହେବାକୁ ଲାଗିବ।
ତେଣୁ ଯଦି ଆତ୍ମାର ସଂସ୍କାର, ମନ ବୁଦ୍ଧି ଆଉ ସଂସ୍କାର, ଏ ତିନୋଟି ତ ସୂକ୍ଷ୍ମ ଶକ୍ତି, ଯଦି ମନରେ ଯଦି ସବୁବେଳେ ଶୁଭ ଭାବନା ଥିବ, ଶୁଭ କାମନା ଥିବ, ତାହେଲେ କେଉଁ ତରଙ୍ଗ ବାହାରିବ, କେଉଁ ଭାଇବ୍ରେସନ୍ ଯିବ ଅନ୍ୟ ପାଖକୁ? ନିଶ୍ଚିତ ଶ୍ରେଷ୍ଠ ଶୁଭ ଭାବନାର ତରଙ୍ଗ ହିଁ ସମସ୍ତଙ୍କ ପାଖକୁ ପହଞ୍ଚିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଆମେ ଦିଲର ସହିତ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।
ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ